ଜଳର ଶୁଦ୍ଧତା ଉପରେ ସମସ୍ତ ଜୀବଜଗତ ନିର୍ଭରଶୀଳ। କିନ୍ତୁ ବୈଜ୍ଞାନିକ ପ୍ରଗତି, ଦ୍ରୁତ ଶିଳ୍ପାୟନ, ଜନସଂଖ୍ୟା ବୃଦ୍ଧି ଆଦି ପ୍ରଦୂଷଣର ମୂଳ କାରଣ ହୋଇଛି। ବିଭିନ୍ନ ଶିଳ୍ପ କାରଖାନାର ବର୍ଜ୍ୟବସ୍ତୁ ଓ ବିଷାକ୍ତ ରାସାୟନିକ ପଦାର୍ଥ ସହରାଞ୍ଚଳରେ ଆବର୍ଜନା ଆଦି ନଦୀ ଜଳରେ ମିଶି ଜଳକୁ ପ୍ରଦୂଷିତ କରୁଛି। ତେଣୁ ଜଳର ସୁରକ୍ଷା ମଣିଷ ତଥା ଜୀବଜଗତ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସେହିପରି ବାୟୁ ପ୍ରଦୂଷଣ ଜୀବଜଗତ ଉପରେ ଗଭୀର ପ୍ରଭାବ ପକାଉଛି। ଦ୍ରୁତ ଜଙ୍ଗଲ କ୍ଷୟ, ବିଭିନ୍ନ ଜାଳେଣୀ ଦ୍ରବ୍ୟର ବହୁଳ ଉପଯୋଗ ହେତୁ ବାୟୁମଣ୍ଡଳରୁ ଅମ୍ଳଜାନ ପରିମାଣ ହ୍ରାସ ପାଉଛି, ଅମ୍ଳଜାନ ପରିମାଣର ବୃଦ୍ଧି ହେଉଛି। ଶବ୍ଦ ପ୍ରଦୂଷଣ ମଧ୍ୟ ପରିବେଶକୁ ପ୍ରଦୂଷିତ କରୁଛି। ପରିବେଶକୁ ସୁରକ୍ଷା ଦେବା ପାଇଁ ଏସବୁ ଘଟୁଥିବା ବିପରୀତ ପ୍ରତିକ୍ରିୟା ପାଇଁ ବିଭିନ୍ନ ପଦକ୍ଷେପ ନେବା ଦରକାର। ସୁରକ୍ଷା ପାଇଁ କଣ ପଦକ୍ଷେପ ନେବା, ସେ ବିଷୟରେ ଜାଣିବା। ବାସ୍ତବିକ।